ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ବର୍ତ୍ତମାନ ସେଇ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ବର୍ତ୍ତମାନ ବାହାରିଛନ୍ତି। ଆମ ପରିବାର ଦେଖୁଛନ୍ତି ଖୁସି ଆଉ ବୁଲି ଆଉ ମୋ ବୋଉ ଆଉ ସେଠି ଲିଟୁନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି କେନ୍ଦ୍ରାପଡ଼ାର ସେଇ ଗଣପର୍ବ ଗଜଲକ୍ଷ୍ମୀ ଧନର ମା। ସୁନ୍ଦର ପରିବେଶ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ହେଇଛି। ବର୍ତ୍ତମାନ ଲୋକ ଭରପୁର ହେଇଗଲେଣି। ଇଏ ସନ୍ଧ୍ୟା ସମୟ, ଆଜି ଟିକେ ଫାଙ୍କା ଜଣାପଡ଼ୁଛି, ତଥାପି କାଲି ପ୍ରବଳ ଭିଡ଼ ଥିଲା। ଯାହା ହେଉ, କେନ୍ଦ୍ରାପଡ଼ାର ଗର୍ବ ଗୌରବ ଗଜଲକ୍ଷ୍ମୀ, ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା। ଢେଙ୍କାନାଳ ଥିଲା, ଆପଣମାନେ ଜାଣିଥିବେ, କିନ୍ତୁ ଢେଙ୍କାନାଳକୁ ବର୍ତ୍ତମାନ ଟପେଇଲାଣି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସହର ପୁରା ଚଳଚଞ୍ଚଳ। ସବୁଠି ସବୁ ମଣ୍ଡପରେ 4-5 ଜଣ ପୋଲିସ ଭାଇମାନେ ମୁତୟନ ହେଇଛନ୍ତି, କୌଣସି ଗଣ୍ଡଗୋଳ ହେବ କି ବିଶୃଙ୍ଖଳା ହେବ ସେଥିପାଇଁ। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ସେଇ ପବିତ୍ରମୟ ବାତ୍ୟାକୁ ଆଖି ଆଗରେ ରଖି ଲୋକ ଧୀରେ ଧୀରେ ଛୁଟିଲେଣି ସେଇ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ସହରକୁ। ଦେଖିପାରୁଛନ୍ତି ସେଇ ସୁନ୍ଦର ପରିବେଶ। ସମସ୍ତଙ୍କୁ ଖୁସି ଆଣିଦେଉ, ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧି ହେଉ, ସମସ୍ତେ ସୁଖରେ ରହନ୍ତୁ, ଦୁଃଖ ଦୂର ହେଇଯାଉ। ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରନ୍ତୁ, କରୁଣା କରନ୍ତୁ। ଦେଖିପାରୁଛନ୍ତି ଏ ସେଇ ନେତାଜୀ କ୍ଲବ ତରଫରୁ କେମିତି ସୁନ୍ଦର ଭାବରେ ସେ ଠାକୁରର ରଖାଯାଇଛି, ସ୍ଥାପନ କରାଯାଇଛି। ଦେଖିପାରୁଛନ୍ତି ସୁନ୍ଦର ସେ ଲାଇଟ୍ର ତୋରଣ ଅତି ସୁନ୍ଦର ଭାବରେ କରିଛନ୍ତି। ଇଏ ମଧ୍ୟ ସେଇ ପୂଜା କମିଟି ଭାଇମାନଙ୍କ ଦ୍ୱାରା। ଯାହା ହଉ, ଏ ବର୍ଷ 68ଟି ମେଢ଼ ସ୍ଥାପନ କରାଯାଇଛି କେନ୍ଦ୍ରାପଡ଼ା ସହରରେ। ଅତ୍ୟନ୍ତ ଧୁମଧାମରେ ପ୍ରୋଗ୍ରାମ ଚାଲିଛି। କେଉଁଠି ମେଲୋଡ଼ି ତ କେଉଁଠି ଭଜନ ସନ୍ଧ୍ୟା, କେଉଁଠି ରେକର୍ଡ଼ ଡ୍ୟାନ୍ସ, ଅତି ସୁନ୍ଦର ଭାବରେ ଚାଲିଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଇଏ ବୋଧେ ଦେଖୁଛନ୍ତି ଆଉ ଗୋଟେ ପୂଜା କମିଟି ସେଇ ଗଜଲକ୍ଷ୍ମୀ ମାଙ୍କର। ଏଇଠି ଶିବ ପାର୍ବତୀ ଦେଖିପାରୁଛନ୍ତି ସୁନ୍ଦର ଭାବରେ କେମିତି ବସିଛନ୍ତି। ଆମ ଗାଁର ସେଇ ଗାଁର ପିଲାମାନେ ଏଠି ସ୍ଥାପନ କରିଛନ୍ତି।
ଚାଲ। ଦେଖୁଛନ୍ତି ଭୟଙ୍କର ଭୂତ। ବର୍ତ୍ତମାନ ମୋ ସହିତ ଅଛନ୍ତି ଲକ୍ଷ୍ମୀଧର ସ୍ୱାଇଁ, ସମାଜସେବୀ, ୟୁଥ୍ କ୍ଲବର କର୍ମଚାରୀ। ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଏ ତୋରଣ କିନ୍ତୁ ଆଲୋକମୟ, ଲାଇଟମୟ। ଦେଖିପାରୁଛନ୍ତି ସେଇ ମା ଲକ୍ଷ୍ମୀ, ଧନର ଦାତ୍ରୀ ମା, ସେଇ କରୁଣାମୟୀ ମା, ଦୁଃଖଧାରିଣୀ ମା, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ମା ଗଜଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି। ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆପଣ ଦେଖୁଛନ୍ତି ସେଇ ଗଜଲକ୍ଷ୍ମୀ କେନ୍ଦ୍ରାପଡ଼ା ଜିଲ୍ଲାର କାହ୍ନୁ ଖୁସି ବ୍ଲଗ୍ସ ଜରିଆରେ। ଆପଣଙ୍କୁ କାହ୍ନୁ ଖୁସି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶାରଦୀୟ ପୂଜା ଅଭିନନ୍ଦନ ବା ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ। ଆପଣ ଦେଖିପାରୁଛନ୍ତି ସେଇ ତିନିମୁହାଣୀ ପାଖର ଠାକୁର ମା ଲକ୍ଷ୍ମୀ, ସେଇ ଧନର ଧାତ୍ରୀ ମା, କରୁଣାମୟୀ ମା। ଅତି ସୁନ୍ଦର ଭାବରେ କେମିତି ଲୋକମାନେ ଧାଇଁ ଆସିଛନ୍ତି ସେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଜଲେ ଦେଖିବା ପାଇଁ। ଇଏ ଦେଖୁଛନ୍ତି ଅତି ସୁନ୍ଦର ଭାବରେ କେମିତି ରେକର୍ଡ଼ ଡ୍ୟାନ୍ସ, ଭଜନ କୀର୍ତ୍ତନ ଚାଲିଛି ଏଠି। ବର୍ତ୍ତମାନ ସୁନ୍ଦର ଭାବରେ ସେ ପୁରୁଣା ଗୀତକୁ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି ଅତି ସୁନ୍ଦର ଭାବରେ, ବହୁତ ଭଲ ଲାଗୁଛି। ସମସ୍ତେ ପ୍ରାୟ ଏଠି ଠିଆ ହେଇଛନ୍ତି। ସେ ଯାଯାବର ଗୀତ, ଯାଯାବର ମନ ମୋର, ଅତି ସୁନ୍ଦର ଭାବରେ ଜଣେ ସିଙ୍ଗର ବୋଲୁଛନ୍ତି, ତାକୁ ଦେଖୁଛନ୍ତି ଏଠି ଲୋକମାନେ। ମୁଁ ମଧ୍ୟ ଅଟକି ଗଲି। ମୋ ପୁରୁଣା ଗୀତ, ଓଡ଼ିଆ ପୁରୁଣା ଗୀତ ବହୁତ ଭଲ ଲାଗେ ଶୁଣିବା ପାଇଁ, ସେଥିପାଇଁ ଟିକେ ରହିଗଲି। ଆପଣମାନେ ବି ଦେଖନ୍ତୁ ଅତି ସୁନ୍ଦର ଭାବରେ କେମିତି ଆଲୋକମୟ, ଲାଇଟମୟ, ଅତି ସୁନ୍ଦର ଭାବରେ କେମିତି ସେଇ ଶ୍ରୀରାମ ପଣ୍ଡାର ସେ ଯାଯାବର ସିନେମାର ସେ ଯାଯାବର ଗୀତ ଅତି ସୁନ୍ଦର ଭାବରେ ପରିବେଷଣ ହେଉଛି। ଏଇଠି ଶହ ଶହ ଲୋକ ଶୁଣୁଛନ୍ତି ଅତି ସୁନ୍ଦର ଭାବରେ। ସେଇ ପୂଜା କମିଟିକୁ ଧନ୍ୟବାଦ ଦେବି ଆଉ ଥରେ, ଏତେ ଭଲ ପ୍ରୋଗ୍ରାମ କରିଥିବାରୁ। ତାଙ୍କ ପୂଜା କମିଟି ଆହୁରି ଆଗକୁ ଆଗଉ। ଏଇ ଦେଖୁଛନ୍ତି ଜୟ ବଜରଙ୍ଗବାଲି, ଜୟ ହନୁମାନ। ଏ ସେଇ ଗୋପ ଗାଁ ଭିତରର ବନଦୁର୍ଗା ୟୁଥ୍ କ୍ଲବ ତରଫରୁ ଏ ମଧ୍ୟ ପୂଜା କମିଟି ଅତି ସୁନ୍ଦର ଭାବରେ ସଜା ହେଇଛି।
ଚାଲ।
ସମସ୍ତଙ୍କୁ ସୁଖ ସମୃଦ୍ଧି ହେଉ। ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଛନ୍ତି କେତେ ସୁନ୍ଦର ସଜାସଜା ହେଇଛି, ଆଲୋକମୟ, ଲାଇଟମୟ, ଅତି ସୁନ୍ଦର, ଅତି ସୁନ୍ଦର ତୋରଣ। ଦେଖୁଛନ୍ତି ସେଇ ଜନଧାତ୍ରୀ ମା ଲକ୍ଷ୍ମୀ କରୁଣାମୟୀ, ସେଇ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ। ଦେଖିପାରୁଛନ୍ତି କେମିତି ଜନ ସମୁଦ୍ର, ପ୍ରବଳ ଲୋକଙ୍କ ସମାବେଶ ଏଠି। ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବାରୁ ଲୋକଙ୍କ ସମାଗମ ଅଧିକ। ଯୋଉଠି ଟିକେ ଭଲ ହେଇଛି, ସେଠି ଲୋକ ଦେଖୁଛନ୍ତି।
ଇଏରେ ମୁଁ ଆର ବର୍ଷ କରିଥିଲି ତ।
ଯୋଉଠି ଭଲ ମେଲୋଡି ପାର୍ଟି ଅଛି, ସେଠି ଲୋକ ଦେଖୁଛନ୍ତି। ପ୍ରବଳରୁ ପ୍ରବଳ ଲୋକ ଦେଖୁଛନ୍ତି। ରାସ୍ତାଘାଟ ପୁରା ଲୋକାରଣ୍ୟ, ପ୍ରବଳ ଲୋକ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ଟିକେ ବର୍ଷା ଫିକା ଥିଲା, ତାପରେ ଲୋକ ପ୍ରବଳ ଭିଡ଼ ହେଇ ଦେଖିବାକୁ ମିଳୁଛି। ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଦେଖିପାରୁଛନ୍ତି ସେଇ ଗଜଲକ୍ଷ୍ମୀ ପୂଜା ଅତି ସୁନ୍ଦର ଭାବରେ ଚାରିଆଡ଼େ ସେଇ ମା ଲକ୍ଷ୍ମୀଙ୍କ ଆବିର୍ଭାବ। ସତେ ଯେମିତି ମା ଲକ୍ଷ୍ମୀ ଏଠି ବିରାଜମାନ ହେଇଛନ୍ତି ଲୋକଙ୍କ ସୁଖ ସୁଖ ବୁଝିବା ପାଇଁ, ଲୋକଙ୍କ ଦୁଃଖ ସୁଖ ଶୁଣିବା ପାଇଁ। ଯାହା ହଉ, ସମସ୍ତଙ୍କ ମନରେ ସେଇ ଭକ୍ତି, ସେଇ କରୁଣା, ସେଇ ଆଶୀର୍ବାଦ ପାଇବା ପାଇଁ ଏ ଲକ୍ଷ୍ମୀଙ୍କ ପାଦ ତଳେ ଛୁଟି ପଡ଼ୁଛନ୍ତି ଭକ୍ତମାନେ। ସେଇ ଭକ୍ତମାନେ ସେଇ ଲକ୍ଷ୍ମୀଙ୍କର ଟିକେ କୃପା ପାଇବା ପାଇଁ, ସେଇ ଆଶୀର୍ବାଦ ନେବା ପାଇଁ ଦେଖିପାରୁଛନ୍ତି ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ଅତି ସୁନ୍ଦର ଭାବରେ ଚାଲିଛି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଚାରିଆଡ଼େ ଆପଣ ଦେଖିବାକୁ ପାଇବେ ଅତି ସୁନ୍ଦର ଭାବରେ। ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ସେଇ ଗଜଲକ୍ଷ୍ମୀ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଛୁ। ପ୍ରବଳ ଗରମ, ଲୋକଙ୍କ ସମାବେଶ ଯୋଗୁଁ ପ୍ରବଳ ଭିଡ଼ ଲୋକ ଦେଖିବାକୁ ମିଳୁଛି। ଆମେ ଚାଲି ଚାଲି ଯିବାକୁ ପଡ଼ୁଛି, କେଉଁଠି ମୋଟର ସାଇକେଲ ଯିବାକୁ ପଡ଼ୁଛି। ଅତ୍ୟନ୍ତ ସୁଖଦାୟକ, ଖୁସି ଲାଗୁଛି, ଭଲ ଲାଗୁଛି। ଦେଖିପାରୁଛନ୍ତି ଇଏ ଅନନ୍ତ ଶୟନ, ସେଇ ଶ୍ରୀକୃଷ୍ଣଙ୍କର ସଜାସଜା ହେଇଛି। ଅତି ସୁନ୍ଦର ଭାବରେ କେମିତି ସଜା ହେଇଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଅତି ସୁନ୍ଦରମୟ, କରୁଣାମୟ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଇଏ ହେଉଛି ଜାଗା। ଅତି ସୁନ୍ଦର ଭାବରେ ସଜା ହେଇଛି। ଶ୍ରୀକୃଷ୍ଣ ଅନନ୍ତ ଶୟନରେ ବସିଛନ୍ତି, ଆଖପାଖରେ ତାଙ୍କ ସବୁ ଭକ୍ତ ବସିଛନ୍ତି। ଅତି ସୁନ୍ଦର ଲୋକଙ୍କ, ସମସ୍ତଙ୍କର ଲୋକଙ୍କର ଏଠି ଭିଡ଼ ସମାଗମ ଦେଖିବାକୁ ମିଳୁଛି। ଅତି ସୁନ୍ଦର, ବହୁତ ଭଲ ଲାଗୁଛି ଏଠି ଠିଆ ହେବା ପାଇଁ, ଏ ଠାକୁରଙ୍କର କରୁଣା ଟିକେ ପାଇବା ପାଇଁ, ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ। ଯାହା ହଉ, ବହୁତ ଭଲ ଲାଗୁଛି ମୋତେ। ଅତି ସୁନ୍ଦର ଭାବରେ ଲୋକମାନେ ଧୀରେ ଧୀରେ ଦେଖୁଛନ୍ତି, ଅତି ଚମତ୍କାର।
ଦେଖୁଛନ୍ତି ଲକ୍ଷ୍ମୀନ୍ଦ୍ର ସ୍ୱାଇଁ ସମାଜସେବୀ କେମିତି ଅତି ସୁନ୍ଦର ଭାବରେ ବୁଲି ଦେଖୁଛନ୍ତି, ମୋତେ ଦେଖାଉଛନ୍ତି।
ଦେଖୁଛନ୍ତି କେତେ କେମିତି ସୁନ୍ଦର ଲାଗୁଛି, ଗ୍ରୀନମୟ ନୀଳ ଲାଇଟ୍ ଅତି ସୁନ୍ଦର ଭଳିଆ ଲାଗୁଛି। ଏଇ ଦେଖୁଛନ୍ତି କେମିତି ଛିନଛତ୍ର ଲାଇଟମୟ ଗେଟ୍ ହେଇଛି, ଅତି ସୁନ୍ଦର। ମାନେ ଲୋକମାନେ ସେଲଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ ବନାଉଛନ୍ତି, ଅତି ସୁନ୍ଦର ଭାବରେ ଚାଲିଛି।
ଏଠି ଆଗରେ ଡାହାଣ ପଟରେ।
ହଁ।
ଅନ୍ନପୂର୍ଣ୍ଣା କାଠରା ପଟ।
ନା। ଦେଖିପାରୁଛନ୍ତି ଲୋକ ବୁଲି ବୁଲି ଥକି ଥକି କେମିତି ଆଇସ୍କ୍ରିମ୍ ଟିକେ ଖାଉଛନ୍ତି। ଏଇ ଦେଖୁଛନ୍ତି ଅତି ସୁନ୍ଦରମୟ ମାଙ୍କ ରୂପ, ଦେଖିଲେ ଟିକେ ଠିଆ ହେବାକୁ ଇଚ୍ଛା ହେଉଛି, ଦେଖିବାକୁ ଇଚ୍ଛା ହେଉଛି। ଏ ଦେଖୁଛନ୍ତି ସେଇ ସୁନ୍ଦରମୟ ନୀଳମନ୍ୟମୟ ଲାଇଟମୟ ଅତି ସୁନ୍ଦର ଭାବେ ଦେଖାଯାଉଛି। କିଛି କିଛି ଲୋକ ଚାଲୁଛନ୍ତି, କିଛି କିଛି ଲୋକ ମୋଟର ସାଇକେଲ ଯାଉଛନ୍ତି। ଇଏ ଦେଖୁଛନ୍ତି ସେଇ ଆଉ ପୂଜା କମିଟି, ଆଉ ଜଣେ ପୂଜା, ଆଉ ଗୋଟେ ପୂଜା କମିଟି ଅତି ସୁନ୍ଦରମୟ ହେଇଛି। କେମିତି ସଜସଜା ହେଇଛି, ସ୍ୱର୍ଣ୍ଣମୟ ଦେଖୁଛନ୍ତି, ଅତି କରୁଣମୟ ଲେଖା ହେଇଛି ସୌଜନ୍ୟ ସେଇ ପୂଜା କମିଟି ଦ୍ୱାରା। ଦେଖୁଛନ୍ତି କେମିତି ନାଲିମୟ, ନାଲି ନାଲି ଲାଲି, ଅତି ସୁନ୍ଦର ଭାବରେ କେମିତି ଦେଖାଯାଉଛି। ପୁରା ସ୍ୱର୍ଣ୍ଣମୟ, ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣର ଲଙ୍କା, ଅତି ସୁନ୍ଦର ଭାବରେ ଦେଖାଯାଉଛି। କେମିତି ତୋରଣ ସଜାସଜା ହେଇଛି, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଅତି ସୁନ୍ଦର ଭାବରେ ମାଙ୍କର ରୂପ ଏଠି ସଜାସଜା ହେଇଛି। ମାକୁ ସୁନ୍ଦର ଭାବରେ ସଜା ହେଇଛି। ମାକୁ ସୁନ୍ଦର, କେତେ ସୁନ୍ଦର ଲାଗୁଛନ୍ତି, ଭକ୍ତିମୟ ସେ କରୁଣାମୟ। ଇଏ ଅତି ସୁନ୍ଦର ତୋରଣ ଆପଣମାନେ ଦେଖିପାରୁଛନ୍ତି।
ଏଠି ବାଁ ପଟେ ଠାକୁର ଅଛନ୍ତି, ଅନ୍ନପୂର୍ଣ୍ଣା ବାବା ହନୁମାନ ବସୁଛନ୍ତି ଏଠି। ହନୁମାନ, ତା ସେପଟେ ଶିବ ପାର୍ବତୀ।
ମତେ ଏତେ ସୁନ୍ଦର ବଢିଆ ଲାଗୁଛି କେବଳ ଆମ ରୁଦ୍ର ସାଉଣ୍ଡ ପାଇଁ। କିନ୍ତୁ ପ୍ରକୃତରେ ଯଦି ଷ୍ଟେଜ